ଏଇ ଯେଉଁ ଡଷ୍ଟବିନ୍ ବୋଲି ଯେଉଁ ମୁଭି, କେମିତି ଲାଗୁଛି ଯେ ମାନେ ଆମ ଓଡ଼ିଶାକୁ ସୁହାଇବ ଗୋଟେ?
ଏତେ ବଢ଼ିଆ ନାଁଟାରୁ ଆପଣମାନେ ଜାଣୁଥିବେ, ଆଉ ଅଧିକା କ'ଣ କହିବି, ନାଁଟାରୁ ଜାଣିବେ। ଯେତେବେଳେ ଫାଷ୍ଟ ପପୁ ଭାଇଙ୍କର ଫୋନ୍ ଗୋଟେ ଆସିଲା ଯେ ଫିଲ୍ମ ଗୋଟେ ହେଉଛି, ମୁଁ ବାରମ୍ବାର ପଚାରୁଛି ଫିଲ୍ମ ନାଁଟା କ'ଣ, ସେ କହୁନାହାନ୍ତି। ତୁ ଜୁନିୟର ଦଉ, ଜୁନିୟର ଦେଉନୁ, ମୋତେ ପଚାରୁଛନ୍ତି। ମୁଁ କହିଲି ନାଇଁ ନାଇଁ ନାଇଁ, ଗୋଟେ କହୁନ, ମୁଁ ଯେଉଁ ଜୁନିୟରକୁ ଡାକିବି କ'ଣ ଡାକିବି? ଗୋଟେ ପୋଲିସ ଅଫିସର ଦରକାର କି ଡକ୍ଟର ଦରକାର କି ଗୋଟେ ସାଇଡ଼୍ ସିନ୍ ଦରକାର, କ'ଣ କହିବି? ତାପରେ 2-4 ଦିନ ପରେ ପପୁ ଭାଇଙ୍କର ଗୋଟେ ଡଷ୍ଟବିନ୍ଟେ ଧରିକି ଯାଉଛନ୍ତି, ପଛଆଡ଼େ ଲେଖା ହେଇଛି ବିଏମ୍ସି ଭଲ ମନ୍ଦ। ମୁଁ ଏଠୁ ଫଟକିରି ମାଇଣ୍ଡ କଲି, ମୁଁ କହିଲି ତ ଇଏ ଗୋଟେ ହିରୋ, ଇଏ କ'ଣ ଏଇ ଟାଇପ୍ର ଇଏ? ତାପରେ ମୁଁ ମୁଣ୍ଡ ଖେଳେଇଲା, ମୁଁ ନାଇଁ ନାଇଁ, କ'ଣ ଅଛି ଗୋଟେ। ଆଉ ତାପରେ ସାଙ୍ଗେ ସାଙ୍ଗେ ସେଇଠି ଯାଇ ପଚାରିଲି ଯେ ଭାଇ, ଫିଲ୍ମ ନାଁଟା କ'ଣ କି? ମୁଁ ଖାଲି ପିଲା ଦେଉଛି କିନ୍ତୁ ମୁଁ ଜାଣିପାରୁନି। ତାପରେ ସେ କହୁଛନ୍ତି ଫିଲ୍ମ ନାଁ ହେଉଛି ଦିଆ ହେଇଛି ଆଉ ଗୋଟେ ନାଁଟେ, ଆଉ କ'ଣ 3 ଦିନ ପରେ ଯାଇକି ପାଇଲେ ଡଷ୍ଟବିନ୍। ଏତେ ବଢ଼ିଆ ନାଁଟା ଯେମିତି ଆଉ ସେଇଭଳିଆ ସିନ୍ ଆପଣ ଦେଖିବେ ଗୋଟେ ଅଲଗା ପ୍ରକାର। ଆପଣ ଯେବେ ଫିଲ୍ମଟା ବି ଦେଖି ରିଲିଜ୍ ହେବ, କହି ହେଉନି ଆଗରୁ ଏଇଭଳିଆ ଏଇ ଟାଇପ୍ର ସର୍ଟ ଯାଇଛି, ଗୋଟେ ଅଲଗା ଟାଇପ୍ର। ମୁଁ କହୁଛି ଯେତେ ବି ଫିଲ୍ମ ଦେଖିଛନ୍ତି ଆପଣମାନେ ହଲ୍ରେ ଯାଇକି ଦେଖିଛନ୍ତି, ଏଇଟା ଗୋଟେ ଅଲଗା ଟାଇପ୍ର, ମାନେ ପୁରା ଭିନ୍ନ, ମାନେ ଗୋଟେ ଆଉ ଗୋଟେ ବି ଜାଣିଛି ଯେଉଁ ଡଷ୍ଟବିନ୍ରେ ଯେତିକି ସବୁ କାମ କରୁଛନ୍ତି ଆମର ଏଇସବୁ ଆମର ରୋଡ଼ରେ ଯେତିକି ସବୁ ଆମର ବିଏମ୍ସିରେ କାମ, ନିହାତି ସମସ୍ତେ ଆସି ଦେଖିବେ କମ୍ପଲସରି। ସେଇଟା ଭିଡ଼ ଲାଗିଯିବ, କାରଣ ତାଙ୍କ ପାଇଁ ହେଇକି ଫିଲ୍ମଟା ମୋତେ ଲାଗୁଛି ହେଇଛି। କିନ୍ତୁ ମୁଁ ଚାହୁଁଛି ଯେ ସମସ୍ତେ ଆସନ୍ତୁ ଗୋଟେ ଟିକେଟ୍ କାଉଣ୍ଟରରୁ। ଆଉ ଏମିତି ମୁଭି କମ୍ ଥାଏ, ଫିଲ୍ମ ହଲ୍ରେ ପଡ଼େ ଏମିତିଆ ସବୁ, ମାନେ ମାଇଣ୍ଡଫୁଲ୍, ମାନେ ଏତେ ଆଉ ସବୁ ଫିଲ୍ମରେ ଖାଲି ଫାଇଟିଂ ଥିବ, ଗୀତ ଥିବ ଭଲ ଭଲ, ସେଇଟା ନାହିଁ। ଏଇଟା ଗୋଟେ ଷ୍ଟୋରି, ବହୁତ ବଢ଼ିଆ ଷ୍ଟୋରି। ମୁଁ ଆଶା କରୁଛି ବହୁତ ଜଲ୍ଦି ଆସୁ, ମୁଁ ବି ନିଜେ ଯାଇକି ଫିଲ୍ମ ହଲ୍ରେ ଦେଖିବି।
ଡଷ୍ଟବିନ୍ ଗୋଟେ ୟୁନିକ୍ ନେମ୍, ବିଏମ୍ସି ବାଲାକୁ ଭଲ ଲାଗିବ ବୋଲି ଆଶା ଲାଗୁଛି।
ହାଁ?
ବିଏମ୍ସି।
ହଁ।
କ'ଣ କହିବାକୁ ଚାହିଁବେ ଫିଲ୍ମ ଦେଖିବା?
ବହୁତ, ମୁଁ ତ ନିଜେ କହିଲି ନା, ସେ ବିଏମ୍ସି ସମସ୍ତେ ଆସନ୍ତୁ ଦେଖିବାକୁ। ଏଇ ମୁଭି ଯେଉଁ ଭଳିଆ ହେଇଛି, ମନ ଖୁସି ହେଇଯିବ ଆମର। ଦେଖନ୍ତୁ, ଆମର ଭୁବନେଶ୍ୱର କ'ଣ, କଟକ କ'ଣ, ବହୁତ ଜିଲ୍ଲାରେ ବି ବହୁତ କାମ କରୁଛନ୍ତି, ଏଇ କାମ କରୁଛନ୍ତି। କିନ୍ତୁ ମୁଁ ଅନୁରୋଧ କରି ହାତ ଯୋଡ଼ି କହୁଛି, ସମସ୍ତେ ଦେଖନ୍ତୁ, ସେଇ ଫିଲ୍ମଟାକୁ ଦେଖନ୍ତୁ କେଉଁ ଭଳିଆ ହେଇଛି। ଆପଣମାନଙ୍କ ପାଇଁ ହିଁ ଫିଲ୍ମଟା ହେଇଛି, ଆଉ କିଛି ନାହିଁ। ଆମେ ସାଇଡ଼୍ ବାଲା, କିନ୍ତୁ ଫିଲ୍ମଟାକୁ ଆପଣ ଆସିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଗୋଟେ ଷ୍ଟୋରିଟା ଆତ୍ମା ଖୁସି ହେଇଯିବ।
ମାନସ ଭାଇ, ଗୋଟେ କଥା ଜାଣିବାର ଥିଲା କି ପପୁ ଭାଇ ହେଉଛନ୍ତି ଆମର ଗୋଟେ ଓଡ଼ିଶାର ବିଖ୍ୟାତ ହାସ୍ୟ ଅଭିନେତା। ଗୋଟେ ଲୋକ ହସଉଥିବା ମଣିଷ ଏ ଡଷ୍ଟବିନ୍ ମୁଭି କରି କ'ଣ ସତରେ କନ୍ଦେଇ ଦେବ?
ହଁ, ମୋତେ ତ ଲାଗୁଛି ତାଙ୍କର ଯେଉଁ ଟାଇପ୍ର ସବୁ ଷ୍ଟୋରିଟା ହେଇଛି। ମୁଁ କାହିଁକିନା ମୁଁ ଯେହେତୁ ମୋର ଜୁନିୟର ଦେଉଛି, ସବୁ ଫିଲ୍ମରୁ ଫାଷ୍ଟରୁ ଲାଷ୍ଟ ଯାଏଁ ମୁଁ ଦେଉଛି। ଆପଣମାନେ ତ ଜାଣିଛନ୍ତି, ନୟାଗଡ଼ ଟୋକା ମାନସ କହିଲେ ସମସ୍ତେ ଜାଣିବେ, କାରଣ ମୁଁ ସିରିଏଲ୍ ହଉ, ଫିଲ୍ମ ହଉ, ଆଲବମ୍ ହଉ, ଭଜନ ହଉ, ମୁଁ ପିଲାଙ୍କୁ ସୁଯୋଗ ଦିଏ। ତ ଏଇ ଫିଲ୍ମରେ ଯେତେ ସବୁ ସାଇଡ଼୍ ସିନ୍ରେ ଲାଗୁଛନ୍ତି ପିଲା, ସେସବୁ ମୁଁ ଦେଇଛି। ତ ଯେତେ ସବୁ ଷ୍ଟୋରି ଦେଖିଲିଣି, ଫାଷ୍ଟରୁ ଫିଲ୍ମ ଷ୍ଟାର୍ଟରୁ ବା ଏବେ ଯାକେ ଯେତେ ଯାକ ଷ୍ଟୋରି ଦେଖିଲିଣି, ମାନେ ଅଲଗା ଅଲଗା ସବୁ ଭେରାଇଟି ଭେରାଇଟି ଷ୍ଟୋରି ଆଉ ଅଲଗା ଅଲଗା ଯେଉଁ ଟାଇପ୍ର ସୁଟିଂ ହେଉଛି, ଆମେ ଜାଣିପାରୁନୁ ଆଗରୁ ଏଇଟା କ'ଣ ହେବ। ଗୋଟେ ଗୋଟେ ଫିଲ୍ମ ହେଉଛି, ସୁଟିଂ ଆଗରୁ ଆମେ ଜାଣିଦେଉ ଯେ ଏଇ ଜିନିଷଟା ଏଇଆ ଏଇଆ ହେବ, ଘଟିବ। କିନ୍ତୁ ଏଇ ଫିଲ୍ମରେ ଆମେ ଜାଣିପାରୁନୁ କେଉଁଟା କ'ଣ ହେବ। ସଡ଼ନ୍ ଆଗରୁ ପପୁ ଭାଇ କିଛି କହିନଥିଲେ, କିଛି ନାହିଁ, ସଡ଼ନ୍ ସଡ଼ନ୍ ସବୁ ଜିନିଷଟା ହେଉଛି। ତ ଫଟକିରି ଆମେ ଆଜି ଗୋଟେ ସିନ୍ଟେ ଚାଲିଥିଲା, ଗୋଟେ ଡଷ୍ଟବିନ୍ ଭିତରୁ ଗୋଟେ ଡେଡ଼୍ ବଡ଼ିଟେ ବାହାରୁଛି। ସେଇଠୁ ପୁରା ନିଟ୍ ଯେମିତି ଲାଗୁଛି ଯେ ମୋତେ ଯେ ଏଇ ଭିତରେ ସତରେ ଗୋଟେ କ'ଣ ହେଇଛି, ଜିଅନ୍ତା ଗୋଟେ ଜିନିଷଟା, ଗୋଟେ ଯେମିତି ରିଏଲି ଜିନିଷଟା କରୁଛନ୍ତି ପପୁ ଭାଇକି ବହୁତ ଖୁସି ଲାଗୁଛି। ଆଉ ବହୁତ ବଢ଼ିଆ ବି ସୁଟିଂ ଚାଲିଛି। କାଲି ବି ଗୋଟେ ସୁଟିଂ ଥିଲା ଆମର, ପାର୍ଟି ଟାଇପ୍ର ଗୋଟେ ସିନ୍ ଥିଲା, ଗୋଟେ ବାର ସିନ୍ ଆଣିଥିଲି ମୁଁ, 15 ଖଣ୍ଡେ ଝିଅ ଆଣିଥିଲି। ମୋତେ ସଦାବେଳେ କହୁନ୍ତି, ଏ ତାଙ୍କର ହେୟାର ଡ୍ରେସ୍ ଟିକେ ଅଲଗା, ତାଙ୍କର ଏଇ କଷ୍ଟ୍ୟୁମ୍ ଟିକେ ଏଇଆ ଇଏ ସବୁ, ମାନେ ସବୁ ନିଟ୍ ଆଣ୍ଡ କ୍ଲିନ୍, ସବୁ ଜିନିଷଟା ସବୁ ଟିକନିକ୍ ଦେଉଛନ୍ତି। ନା ନା, ସେମିତି ନାହିଁ ତ, ଟିକେ ଭଲ ଟିକେ କେମିତି ଦେଖାଯିବ, କ'ଣ ନାହିଁ, ଅଲଗା ଅଲଗା ଟିକେ ସଦାବେଳେ। ମୁଁ ବେଳେବେଳେ ଟିକେ କହିଦିଏ, ହଁ ମ ଚଳିବ, ଆମ ଓଡ଼ିଶାରେ କ'ଣ ନା, ମୁଁ ଯାହା କହୁଛି ସେଇଟା ହେବ ଆଉ ଭଲ ମାନେ ଏଇଭଳିଆ ଜିନିଷ ମୁଁ।
ମାନସ ଭାଇ, ଆପଣ ଯେଉଁ କହିଲେ କି 3 ଡେ ପରେ ଆପଣ ଜାଣିବାକୁ ପାଇଲେ କି ଏମିତିଆ ଗୋଟେ ନାଁ, ଆପଣଙ୍କୁ ସେତେବେଳେ ଟିକେ ଅକୱାର୍ଡ ଫିଲ୍ ଲାଗିଲା କି ନାଇଁ, ଏମିତି ଗୋଟେ ନାଁ, ମୁଁ କ'ଣ କାମ କଲି, ମୁଁ କେମିତି ଧରିଦେଲି? ସଡନଲି ଆପଣଙ୍କୁ ଗୋଟେ ସକିଂ ଲାଗିଲା କି?
ଆରେ, ମୁଁ ବି ମଜାରେ ଗୋଟେ ଦିନ ଜଷ୍ଟ ଫିଲ୍ମ କହୁ କହୁ ମୁଁ ବି ଜାଣିକି ଆଗକୁ ଫାଷ୍ଟ ନ କହେ ନା, ହାଇ ହ୍ୟାଲୋ ନମସ୍କାର, ମୁଁ ମାନସ। ମୁଁ ସେମିତି ଗୋଟେ ଜଷ୍ଟ ମଜାରେ ହାଇ ହ୍ୟାଲୋ ନମସ୍କାର, ମୁଁ ମାନସ, ଆଜି ଅଛି ଅଳିଆ ଫିଲ୍ମ। ତାପରେ ଫଟକିରି ମାଇଣ୍ଡଟା ଟିକେ ଲାଗିଲା, ମୁଁ ପୁଣି ଭାବିଲି ଯେ ଏଇଟା ପ୍ରକୃତରେ ଫିଲ୍ମ ନାଁଟା କ'ଣ ନା ଇଏ କ'ଣ? ତାପରେ ଆଉଥରେ।
ସର୍ଚ୍ଚ କଲି, ରିସର୍ଚ୍ଚ କଲି, କ'ଣ ପ୍ରକୃତରେ ଫିଲ୍ମ ଡଷ୍ଟବିନ୍। ତ ମୁଁ ଶୁଣିକି ଯେତେ ଇଏ ଲାଗିଲାନି, ମନେ ରିଏଲି ହେଇକି ମହଲଟା ଯେଉଁ ସୁଟିଂ ହେଉଥିଲା, ସବୁଠି ଖାଲି ଡଷ୍ଟବିନ୍ ଡଷ୍ଟବିନ୍ ସବୁ ଚାଲିଲା। ମାନେ ଏତେ ସୁନ୍ଦର ନାଁଟା ବି। ଆଉ ଆପଣ ସିନା ଭାବିବେ ସିନା, ଆମର ଗୋଟେ ଅଛି, ଗୋଟେ ଫିଲ୍ମଟା ବାହାରିଥିଲା, ଇଏ କ'ଣ ଚିନ୍ତା କରନ୍ତୁ, ଫିଲ୍ମଟା ଯିଏ ଦେଖିବ କ'ଣ ଛୁଟିରେ। ଆପଣ ତ ଆରଟା ଯାହା ଜାଣିଥିବେ, ମୁଁ କହିବି କ'ଣ ମିଡ଼ିଆ ଆଗରେ। ତ ଗୋଟେ ଜିନିଷଟା ଫିଲ୍ମଟା କ'ଣ, କେଉଁ ଟାଇପ୍ର ଷ୍ଟୋରିଟା ହେଇଛି, ତ ସେଇଭଳିଆ ଏଇଟା ଗୋଟେ ଡଷ୍ଟବିନ୍, ଏଇଟା ଗୋଟେ ଯେମିତି ଗୋଟେ ଅଳିଆ ଆବର୍ଜନା ଟିକେ ଲାଗୁଛି, ତ ସେଇଭଳିଆ ଗୋଟେ ଅଳିଆ ଆବର୍ଜନା ଭଳିଆ ଗୋଟେ ନାଁଟା ଦିଆହେଇଛି। ତ ଆପଣମାନେ ନିହାତି ଦେଖିବେ ଘଟଣାର ରହସ୍ୟ କ'ଣ, ୟା ଭିତରେ ରହସ୍ୟଟା କ'ଣ, କେଉଁଥି ଯୋଗୁଁ ଫିଲ୍ମ ନାଁଟା ଦିଆହେଇଛି ଡଷ୍ଟବିନ୍। ତ ଆପଣମାନେ ହଲ୍ରେ ଯାଇକି ଦେଖିବେ, ଜାଣିବେ ଯେ ପ୍ରକୃତରେ ଫିଲ୍ମଟାର କ'ଣ ଷ୍ଟୋରି ଦିଆହେଇଛି। ଏ ଗୋଟିଏ ଥର ଯାଆନ୍ତୁ।
ଭାଇ, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, ଯେଉଁ ଏ ମୁଭି ପାଇଁକା ଦର୍ଶକମାନଙ୍କୁ କେତେ ସୁହାଇବ ଆଉ ସଫେଇ କର୍ମଚାରୀମାନଙ୍କୁ କେତେ ଭଲ ଲାଗିବ ଏଇ ମୁଭି?
ମୁଁ ବା ଫାଷ୍ଟରୁ ବି କହୁଛି, ସଫେଇ କର୍ମଚାରୀଙ୍କ ପାଇଁ ହିଁ ଫିଲ୍ମଟା ହେଇଛି। ମୁଁ ଅନୁରୋଧ ଆଉ ଥରେ ଯୋଡ଼ ହସ୍ତରେ କରୁଛି, ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ ଯେଉଁ ସବୁ ସଫେଇ ଭାଇମାନେ, ଯେଉଁ ଭଉଣୀମାନେ, ଯେଉଁ ମାଉସୀମାନେ, ମଉସାମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ହିଁ ଫିଲ୍ମଟା ହେଇଛି। ସେମାନେ ଆସିକି ଆଗ ଦେଖନ୍ତୁ, ତାପରେ ଆପଣମାନେ କହିବେ ଯେ ଆପଣମାନେ ଦେଖନ୍ତୁ ଯାଇକି, ତାପରେ ଆମେ ଯିବୁ। କିନ୍ତୁ ଆପଣମାନେ ଫାଷ୍ଟ ଦେଖନ୍ତୁ, ତାପରେ ଆମକୁ ଯିବୁ।
ମାନସ ଭାଇ, ଯେଉଁ ପପୁ ଭାଇଙ୍କର ମାନେ ଗୀତ ଉପରେ ମାନେ ମ୍ୟୁଜିକ୍ ବି ଦେଇଛନ୍ତି, ଡିରେକ୍ସନ୍ ବି ଦେଇଛନ୍ତି, ସେ ଗୀତ ଉପରେ କେମିତି ମସଲାଦାର କିଛି ଅଛି?
ସେଇ ଗୀତ ଉପରେ ତ ମୁଁ କେବେ ଶୁଣିନି, ଫାଷ୍ଟରୁ ମୁଁ ଷ୍ଟୋରି ଉପରେ ଜାଣିଛି। ଆଉ ପପୁ ଭାଇଙ୍କର କଣ୍ଠ ହଉ, ସିଏ ତ ଅଲରାଉଣ୍ଡର, ସେ ସଲାମ ପପୁ ଭାଇ। ଯେତେ ଫାଷ୍ଟରୁ ସେ ମୁଁ ତାଙ୍କର ସବୁ ଫିଲ୍ମରେ ପ୍ରାୟ ରହେ। ରଙ୍ଗିଲା ଟୋକାରୁ ମୁଁ ରହିଥିଲି, ତାପରେ ଚୌକା ଛକା, ଏସବୁ ଫିଲ୍ମ ମାନଙ୍କରେ ମୁଁ ଯେତେ ସବୁ ଫିଲ୍ମ ଭାଇଙ୍କର କରିଛି, ସବୁଥିରେ ମୁଁ ଥିବି, ଜୁନିୟର ଆର୍ଟିଷ୍ଟ ଦେଇଥିବି। ଏଇ ଫିଲ୍ମରେ ବି ଦେଉଛି। ଆଉ ସେ ପ୍ରଖର ବୁଦ୍ଧି, ମାନେ ଆ ଭିତରେ ବହୁତ ବ୍ରେନ୍ ଭିତରେ ଏତେ ତାଙ୍କର ସବୁ ଦିମାଗରେ ସବୁ ଇଏ, ତାଙ୍କେ ଯେଉଁଟା ପକେଇଲେ ବି ସୁନା, ଯେଉଁଟା ଯାହା ଯେଉଁଟା ଧରିଲେ ସେ ସୁନା ଭଳିଆ ହେଇଯିବ, କାରଣ ତାଙ୍କର ଦିମାଗ ସେଇଭଳିଆ, ସେ କାମ କରନ୍ତି ସେଇଭଳିଆ। ତ ଏଇଟା ବି ନୂଆ ଗୋଟେ ଓଡ଼ିଶା ପାଇଁ ଗୋଟେ ନୂଆ ଭେଟି ଗୋଟେ ମୋତେ ଲାଗୁଛି ଯେ ଗୋଟେ ଏମିତି ଧରଣର ଗୋଟେ ଫିଲ୍ମଟା ଆସୁଛୁ, ତ ଦେଖିଲେ ଜଣାପଡ଼ିବ।